ବାଣିଜ୍ୟ, ପରିବହନ, ଇସ୍ପାତ ଖଣି ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତିକୁ କିପରି ପାଳନ କରାଯିବ ସେ ନେଇ ପ୍ରସ୍ତୁତି ଓ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ଯୋଗ ଦେଇଥିଲେ। ବିକାଶ ମେଳାରେ ଜିଲ୍ଲାର ସମସ୍ତ ବିଭାଗର ସଫଳତା ଯେପରି ଭଲ ଭାବରେ ପ୍ରଦର୍ଶିତ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରିଥିଲେ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେଥିପାଇଁ ବିକାଶ ମେଳାରେ ପ୍ରଦର୍ଶିତ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ମନ୍ତ୍ରୀ ଶ୍ରୀ ଜେନା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିକାଶ ମେଳା ସମ୍ପର୍କିତ ସଚେତନତା ରଥ ସମଗ୍ର ଜିଲ୍ଲାରେ ପରିକ୍ରମା ଯେପରି କରିବା ସହ ଗ୍ରହଣୀୟ ହେବ ସେ ନେଇ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାରେ କୃଷି, ଯୁବ, ଜନଜାତି ଓ ମହିଳା ସମାବେଶ ସମସ୍ତ 10ଟି ବ୍ଲକରେ ଅନୁଷ୍ଠିତ ହେବ। ସରକାରଙ୍କ ସଫଳତାର କାହାଣୀ ଯେପରି ସୋସିଆଲ ମିଡିଆରେ ଅଧିକ ପ୍ରଚାର ଓ ପ୍ରସାର ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆସନ୍ତାକାଲି 11 ବର୍ଷ ପୂରିବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ସରକାର। 11 ବର୍ଷର ବଡ଼ କାଳଖଣ୍ଡ, ଯେଉଁଠି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବହିର୍ ସୁରକ୍ଷା ତାକୁ ପୁରା ମଜବୁତ କରିପାରିଛନ୍ତି ଏବଂ ସମସ୍ତ ମନ ଜିଣି ପାରିଛନ୍ତି। ବହୁ ଯୁଗାନ୍ତକାରୀ ପଦକ୍ଷେପ ବି ନେଇସାରିଛନ୍ତି ଭାରତବାସୀଙ୍କ ଅନୁକୂଳରେ ଏବଂ 2047 ମସିହାରେ ବିକଶିତ ଭାରତର ମଧ୍ୟ ସ୍ୱପ୍ନକୁ ସାକାର କରିବା ପାଇଁ ସେ 11 ବର୍ଷ ତାଙ୍କର ଏବେ ପୂରଣ ହେବାକୁ ଯାଉଛି। ଏବଂ ଏ ଭିତରେ ବର୍ଷ ଏକ ଉପଲବ୍ଧି ଅନେକ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ସରକାର ଏକ ବର୍ଷ ପୂରିବ। ଏ କଥାକୁ 2036ରେ 100 ବର୍ଷ ପୂରଣ କରିବ ଓଡ଼ିଶା ପ୍ରଦେଶ ଗଠନ ହେବାର ଏବଂ 2036 36ଟି ପ୍ରକଳ୍ପ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଆମେ କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ଯେଉଁ କଥା କହିଥିଲେ, କଥା ଦେଇ କଥା ରଖିଲେ ଏବଂ 12ଟି ପ୍ରସଙ୍ଗ ଯେମିତି ଶପଥ ନେବାର ଏକ ଘଣ୍ଟା ଭିତରେ ସୁଭଦ୍ରା ଯୋଜନା, 50,000 ଟଙ୍କା 5 ବର୍ଷରେ, 10,000 ଟଙ୍କା ଦୁଇ କିସ୍ତିରେ ପ୍ରତିବର୍ଷରେ 1 କୋଟି ମହିଳା ଏବଂ 3100 ଟଙ୍କା କୁଇଣ୍ଟାଲ ପିଛା କୃଷକଙ୍କୁ ଦେବା, ଚାରିଦ୍ୱାର ଖୋଲିବା ଏବଂ କର୍ପସ ଫଣ୍ଡ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର ରତ୍ନ ଭଣ୍ଡାର ଖୋଲିବା ଏବଂ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ। 50 ବର୍ଷ ଅପେକ୍ଷା କରିଥିଲେ ଓବିସି, ତାଙ୍କୁ 50 ବର୍ଷ ଯାହା ନ ହେଇପାରିଥିଲା, ଏକ ବର୍ଷ ଭିତରେ ତାଙ୍କର 11%, 25 25% ରିଜର୍ଭେସନ ଦେବା ଓବିସିଙ୍କୁ, ଇଏ ଏକ ବଡ଼ କଥା ସବୁଠୁ। ଏବଂ ତା ଭଳି ଅନ୍ତୋଦୟ ଗୃହ ଯୋଜନା କଥା, କନ୍ୟା ବିବାହ କଥା, ଜଗନ୍ନାଥ ଦର୍ଶନ କଥା, ବହୁତ ବହୁତ ପଦକ୍ଷେପ ଏକ ବର୍ଷ ଭିତରେ ନେଇସାରିଲେ। ଏ ଲୋକ ଅପେକ୍ଷା କରି ବସିଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି ସରକାରୀ ଯୋଜନାର, ତାକୁ ନିଜର ମନର କଥା କହିବେ ଏବଂ ସେ କଥାକୁ ଆଣିକିରି ଆମେ ସମସ୍ତଙ୍କୁ କହିବା। ଏକ ବର୍ଷ ପୂର୍ତ୍ତି କେବଳ ଉତ୍ସବର ବର୍ଷ ନୁହଁ, ଏକ ବର୍ଷ ପୂର୍ତ୍ତି ଆମକୁ ଯେଉଁମାନେ କ୍ଷମତାସୀନ କରିଥିଲେ ସେମାନଙ୍କ ପାଖରେ ଆମ ରିପୋର୍ଟ ଦେବାର ବର୍ଷ ଏବଂ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକ ଯଦିଓ ପୂର୍ବରୁ ପ୍ରଶାସନିକ ସ୍ତରରେ ଏବଂ ଆମର ପାର୍ଟି ସ୍ତରରେ ୟାକୁ ନିଷ୍ପତ୍ତି ହେଇସାରିଛି, ତାକୁ ଆଜି ଟିକେ ଆଉ ଟିକେ ଚୁମ୍ବକରେ ଆଗ୍ରହ ରଖିଥିଲୁ ଆମେ। ଏ ପ୍ରସ୍ତୁତି ବୈଠକରେ ମୋ ସହିତ ଆମର ଏଇ ଜିଲ୍ଲାର ଯଶସ୍ୱୀ ମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଉପସ୍ଥିତ ଅଛନ୍ତି ଏବଂ ଗୌରୀ ଭାଇ, ଆମର ମାନ୍ୟବର ବିଧାୟକ ନରସିଂହ ଭାଇ, ଆମର ଜିଲ୍ଲା ସଭାପତି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପଦାଧିକାରୀ, ଜିଲ୍ଲାର ଅଧିକାରୀଗଣ, ଯେଉଁମାନେ ଏକ ବର୍ଷର ସରକାର ସଫଳତା କାର୍ଯ୍ୟକ୍ରମର ସଫଳତାକୁ ଅଙ୍ଗେ ଅଙ୍ଗେ ନିଭେଇ ଯେଉଁମାନେ ଅହରହ ଚେଷ୍ଟା କରି କଥାକୁ ସଫଳତା କରିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଯେମିତି 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଇଏ ବିକାଶ ମେଳା ହେବ ଏବଂ ପାରମ୍ପରିକ ଖାଦ୍ୟ ଉତ୍ସବ ହେବ ଏବଂ ସ୍କୁଲରେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ। ସବୁ ଡିପାର୍ଟମେଣ୍ଟର ଷ୍ଟଲରେ ସମସ୍ତେ ସମ୍ଭାବନା କ'ଣ କ'ଣ ସବୁ ଦେଖେଇବେ, କ'ଣ କ'ଣ ବର୍ଷରେ କାର୍ଯ୍ୟକ୍ରମ ହେଇଛି ତାର ରିଫ୍ଲେକ୍ଟ ହେବ। ଏସବୁ କଥା, ଏସବୁ ବିଶେଷ କରି ସମାଜର ବିଭିନ୍ନ ବର୍ଗ, ଯୁବକମାନଙ୍କର ସମାବେଶ ହେବ, ମହିଳାମାନଙ୍କର ସମାବେଶ ହେବ, କୃଷକମାନଙ୍କର ସମାବେଶ ହେବ ଏବଂ ଆଦିବାସୀମାନଙ୍କର ସମାବେଶ ହେବ। ଯେମିତି ରାଜ୍ୟସ୍ତର ହେବ, ଜିଲ୍ଲା ସ୍ତର ହେବ ଏବଂ ବ୍ଲକ ସ୍ତର ହେବ। ପ୍ରତି ବ୍ଲକରେ ବିକାଶ ରଥ ମଧ୍ୟ ଗଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ଲକରେ ରଥକୁ ସମସ୍ତେ ସ୍ୱାଗତ କରିବା ସହ ଏକ ବର୍ଷ ପୂର୍ତ୍ତି ହେବ ଉତ୍ସବର ସହିତ ସମସ୍ତ ହିତାଧିକାରୀମାନଙ୍କ ଗହଣରେ, ଜନସାଧାରଣଙ୍କ ଗହଣରେ ଏକ ବର୍ଷ କେମିତି ସଫଳତାର ସହିତ ପୂର୍ତ୍ତି ହେବ, ସେ କାର୍ଯ୍ୟକ୍ରମ ଆଜି ବୈଠକ ଥିଲା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।